ଭାଇ, ମୁଁ ସତ କହୁଛି, ମୁଁ କିଛି ବି କରିନି, ମୁଁ କିଛି ବି କରିନି।
କ'ଣ କହିଲୁ? ତୁ କିଛି ବି କରିନୁ?
ଭାଇ, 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 ପ୍ଲିଜ ତାଙ୍କୁ ଛାଡ଼ିଦିଅ ଭାଇ। ଭାଇ, ମାରନି ତାଙ୍କୁ ଭାଇ।
ପ୍ଲିଜ, ତମେ ଏସବୁ ନିଜକୁ ଦୂରେଇ ରଖ। ଇଏ ଯାହା କରିଛି ଆକୁ ଦଣ୍ଡ ମିଳିବା ଦରକାର। ଏଇ, ମୁଁ ଜାଣିଛି ତୁ ମତେ ଘୃଣା କରୁ, କାହିଁକି କରୁ, କ'ଣ ପାଇଁ କରୁ ସେ କଥା କିନ୍ତୁ ମୁଁ ଜାଣିନି। କିନ୍ତୁ ତୋ ଆଖିରେ ମୋ ପାଇଁ ସେ ଜେଲସିକୁ ମୁଁ ଫିଲ୍ କରିଛି। ତାପରେ ବି ମୁଁ ତୋତେ କିଛି କୁହେନି। କାହିଁକି ଜାଣିଛୁ? କାହିଁକି ନା ପିଇସି ନାନୀଙ୍କୁ ମୁଁ ସମ୍ମାନ କରେ। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ କିଛି ବୁଝିପାରେନି। କିନ୍ତୁ ସେ ଜେଲସ୍ ଆଜି ଏ ରୂପ ନେବ ମୁଁ ଏକଥା କେବେ ଭାବିନଥିଲି। ବିନୋଦ, ତୁ ମୋ ଉପରେ ଘୃଣା କରି ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଶେଷରେ ତୁ ତିତଲିଙ୍କୁ ମାରିବା ପାଇଁ ଚେଷ୍ଟା କଲୁ, ତୋତେ ଟିକେ ବି ଖରାପ ଲାଗିଲାନି?
ସେ ମତେ ମାରିବାକୁ ଚେଷ୍ଟା କରିନାହାନ୍ତି। ସେ ମତେ ନୁହଁ, ସେ ନିଜେ ନିଜକୁ ମାରିବାକୁ ଚେଷ୍ଟା କରୁଥିଲେ।
ଭାଉଜ, ପ୍ଲିଜ ପ୍ଲିଜ, ଏଠିକି ଆସନି କହିଦଉଛି। ମତେ ମୋ ବାଟରେ ଛାଡ଼ିଦିଅ ଭାଉଜ, ଆସନି ମୋ ପାଖକୁ, ପ୍ଲିଜ ପ୍ଲିଜ, ମୋ ପାଖକୁ ଆସନି। ଚାଲିଯାଅ, ଚାଲିଯାଅ ଏଠୁ ଭାଉଜ, ଚାଲିଯାଅ।
ନାଇଁ ନାଇଁ, ପ୍ଲିଜ ବିନୋଦ, ତମେ ଏମିତି କରନି। ମୁଁ ତମକୁ ହାତ ଯୋଡୁଛି, ଏସବୁ କରିବା ଠିକ ନୁହଁ। ପ୍ଲିଜ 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 ବିନୋଦ, ତମେ ଏମିତି କରନି ପ୍ଲିଜ ବିନୋଦ।
ଭାଉଜ, ପ୍ଲିଜ ପ୍ଲିଜ, ଏଠିକି ଆସନି, ଆଉ ପାଦେ ବି ଆଗକୁ ଆସିବନି। ଆଉ ଯଦି ପାଦେ ଆଗକୁ ଆସ ତାହେଲେ ମୁଁ ସତ କହୁଛି ଏଇ ଛୁରୀରେ ନିଜ ଜୀବନ ନେଇଯିବି। ପ୍ଲିଜ ଭାଉଜ, ଆଉ ପାଦେ ବି ଆଗକୁ ଆସନି। ତମେ କିଛି ବି ଜାଣିନ ଭାଉଜ, ମତେ ଏଠି କେହି ବି ଭଲ ପାଆନ୍ତିନି। ମୋ ନିଜ ମା ବି ମତେ ଘୃଣା କରେ। ଆଉ ମୋ ସ୍ତ୍ରୀ ମୁହଁ ଖୋଲି ମତେ କିଛି କହି ନ ପାରିଲେ କଣ ହେଲା, ମୁଁ ଫିଲ୍ କରିଛି କୋଉଠି ନା କୋଉଠି ସିଏ ବି ମୋ ସହିତ ଖୁସିରେ ନାହିଁ। କେହି ଭଲ ପାଆନ୍ତିନି ମତେ, କେହି ବି ନୁହଁ। ଆଉ ସେମାନେ ମତେ ବାରମ୍ବାର ଧମକ ଦଉଛନ୍ତି ମତେ ଆମ ପରିବାରକୁ ଶେଷ କରିଦେବେ ବୋଲି। କିନ୍ତୁ ମୁଁ ସେମିତି ହବାକୁ କେବେ ବି ଦେବିନି ଭାଉଜ। ସେମାନେ ମୋ ପରିବାର ପାଖରେ ପହଞ୍ଚିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେବି।
ବିନୋଦ, ବିନୋଦ, ତମର କିଛି ବି ହବନି, ତମେ ଟିକେ ଶାନ୍ତ ହୁଅ ପ୍ଲିଜ। ତମ ସହ ବାବା ଅଛନ୍ତି, ପିଉସୀ ମା ଅଛନ୍ତି, ଅର୍ଜୁନ ବାବୁ, ଆମେ ସମସ୍ତେ ତମ ସହ ଅଛୁ। ବିନୋଦ, ତମର କି ତମ ପରିବାରର କାହାର କିଛି ବି ହବନି, ସବୁ କିଛି ଠିକ ହେଇଯିବ। ତମେ ତଳକୁ ଓହ୍ଲେଇ ଆସ, ଆମେ ସମସ୍ତେ ବସିକି ଏ ବିଷୟରେ କଥା ହବା। ପ୍ଲିଜ ବିନୋଦ, ଏମିତି ଭୁଲ ଡିସିସନ ନିଅନି।
ତମେ କିଛି ବି ଜାଣିନ ଭାଉଜ, ସେମାନେ ମୋ ପରିବାରକୁ ଛାଡ଼ିବେନି, ସମସ୍ତଙ୍କୁ ମାରିଦେବେ। ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବି। ଆସନି ଭାଉଜ, ଭଲରେ କହୁଛି, ମୋ ପାଖକୁ ଆସନି। ସତରେ ମୁଁ ମୋ ନିଜକୁ ମାରିଦେବି ଭାଉଜ, ମୋ ପାଖକୁ ଆସନି।
ବିନୋଦ, ନା।
ବିନୋଦ, ସେମିତି ତମେ କିଛି ବି କରନି। ବିନୋଦ, ମୋ କଥା ଶୁଣ।
ଆସନି, ଆସନି କହୁଛି, ଆସନି, ଆସନି ଭାଉଜ, ଆସନି, ଆସନି କହୁଛି, ଆସନି ଭାଉଜ, ଆସନି ଭାଉଜ, ଭାଉଜ, ଭାଉଜ।
ବିନୋଦ, ବିନୋଦ, ଉଠ, ଉଠ ବାବା। ବିନୋଦ, ତୋର କଣ ହେଇଛି ରେ ଧନ? ତୁ ଏମିତି ନିଷ୍ପତ୍ତି କାହିଁକି ନେବାକୁ ଚିନ୍ତା କଲୁ?
ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ତିତଲୀ ଭାଉଜ, କାହିଁକି ମତେ ବଞ୍ଚେଇଲ? ଏବେ ଏଇ ଘର ଭିତରେ ମୁଁ ସମସ୍ତଙ୍କ ପାଇଁ ଗୋଟେ ବୋଝ ହେଇ ବଞ୍ଚି ରହିବି।
ହେ ବାବା, ତୁ କାହିଁକି ଏମିତି କହୁଛୁ?
ମୁଁ ଠିକ କହୁଛି ମା, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ବିନୋଦ, ତମେ ଏତେ ସେଲଫିସ୍ କେମିତି ହେଇପାରୁଛ? ତମର ଏ ଜୀବନ ଏକା ତମର ନୁହଁ, ଆରେ ତମ ସହ ତମ ପରିବାରର ବାକି ସଦସ୍ୟମାନେ ବି ଯୋଡ଼ି ହେଇକି ଅଛନ୍ତି। ଥରେ ବି ନିଜ ସ୍ତ୍ରୀ, ପିଲା, ଛୁଆ, ମା କଥା ଭାବିବା ଜରୁରୀ ଭାବିଲନି? ଏମିତି ଅଚାନକ କଣ ହେଇଗଲା ଯେ ତମେ ରାତାରାତି କାହାକୁ କିଛି ନ କହିକି ଏ ନିଷ୍ପତ୍ତି ନେବାକୁ ବାହାରି ପଡିଲ?
ମାନେ ୟାଙ୍କ ଫୋନକୁ କୋଉଠି ଅନ୍ୟ ନମ୍ବରରୁ କିଏ ଜଣେ ଫୋନ କରିକି ଟଙ୍କା ଫେରାଇବା ପାଇଁ ଧମକ ଦଉଥିଲା, ଆଉ କହିଲା ତୁ କାହାକୁ ମାର ପଛା ହେଲେ ମୋ ଟଙ୍କା।
ତିତଲୀ, ବାସ୍, ଏ ବିଷୟରେ ବାକି କଥା ବିନୋଦ ସହିତ ମୁଁ ହେବି। ତମେ ଏବେ ଏସବୁ କଥା ଛାଡ଼, ତମେମାନେ ସବୁ ଯାଅ, ଯାଇକି ଶୁଅ। ମଣିଷ ବେଳେବେଳେ ଏମିତି ମେଣ୍ଟାଲି ୱିକ୍ ହେଇଯାଏ।
କିନ୍ତୁ ଅର୍ଜୁନ, ବିନୋଦର ଏତେ ବଡ଼ ନିଷ୍ପତ୍ତି ନେବା ପଛରେ କିଛି ତ କାରଣ ଥିବ।
ଏସବୁର କାରଣ କେବଳ ମୁଁ, କେବଳ ମୋରି ପାଇଁ, ମୋରି ପାଇଁ ଆଜି ମୋ ବିନୋଦର ଏମିତି ଅବସ୍ଥା। ଠିକ ନା ବିନୋଦ? ମୋ ପୁଅ ମୋ ଉପରେ ରାଗିଛି। ହଁ, ତୁ ମତେ କ୍ଷମା କରିବୁନି? କହ।
ମତେ କ୍ଷମା କରିଦବ ମା, ସରି। ତମେ ଯେମିତି ପୁଅ ଚାହୁଁଥିଲ ମୁଁ ସେମିତି ପୁଅ ହେଇପାରିଲିନି। ମୁଁ ଅର୍ଜୁନ ଭାଇଙ୍କ ଭଳିଆ ହେଇପାରିଲିନି ମା।
ତିତଲୀ, ମୁଁ ତମକୁ କହିଲି ନା, ପ୍ଲିଜ୍ ପିସିନାନୀକୁ ନେଇକି ଭିତରକୁ ଯାଅ। ଆଉ ଆଜି ଏଠି ଯାହା କିଛି ବି ଘଟିଗଲା, ଏ କଥାକୁ ନେଇକି ଆଗକୁ ଯେମିତି ବି ଏ ବିଷୟରେ ଆଲୋଚନା ନ ହୁଏ। ମୁଁ କଥା ଦେଉଛି ପିସିନାନୀ, ଆଗକୁ ବିନୋଦର ଅବସ୍ଥା ଏମିତି କେବେ ବି ହେବାକୁ ଦେବିନି। ହଁ ନା ବିନୋଦ? ପିସିନାନୀ, ତମର ମୋ ଉପରେ ଭରସା ଅଛି ନା? ଯାଅ ପିସିନାନୀ, ତମେ ରେଷ୍ଟ ନିଅ। ଦି, ତମେ ନିଶାଙ୍କୁ ନେଇ ତାଙ୍କ ରୁମକୁ ଯାଅ, ଆଉ ତାଙ୍କ ପାଖାପାଖି ଟିକେ ରହିବ ପ୍ଲିଜ୍।
ବିନୋଦ, ତୁ ମୋ ସହିତ।
ଭାଇ ୟାଙ୍କୁ ନେଇକି କୁଆଡ଼େ ଗଲେ?
ପିଉସୀମା, ନିଅନ୍ତୁ, ପାଣି ପିଇ ଦିଅନ୍ତୁ। ମା, ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେଇଯିବେ, ମୁଁ ଏଠି ପିଉସୀମାଙ୍କ ପାଖରେ ଅଛି।
ନାଇଁ ମା ତିତଲୀ, ତୁ ଯା, ମୁଁ ଅପାଙ୍କ ପାଖରେ ଅଛି। ଏମିତି ବି ତୁ ଆଜି କେତେ ବଡ଼ ବିପଦରୁ ବଞ୍ଚି ଯାଇଛୁ। ଯାରେ ମା, ତୁ ଟିକେ ରେଷ୍ଟ ନେ। ଅପାଙ୍କର ଏ କଷ୍ଟକୁ ଏ ସମୟରେ କେବଳ ମୁଁ ହିଁ ବୁଝିପାରିବି, କାହିଁକି ନା ମୁଁ ଗୋଟେ ମା। ଗୋଟେ ମା ହିଁ ଗୋଟେ ମାର କଷ୍ଟକୁ ବୁଝିପାରିବ। କିନ୍ତୁ ମୁଁ ତ ଗୋଟେ କଥା ବୁଝିପାରୁନି, ବିନୋଦ ପରି ପିଲା ଏମିତି ନିଷ୍ପତ୍ତି କାହିଁକି ନେଲା?
ମୋତେ କାହିଁକି କେଜାଣି ଲାଗୁଛି ଅର୍ଜୁନ ବାବୁଙ୍କ ଦିମାଗରେ କିଛି ନା ତ କିଛି ଗୋଟେ ଚାଲିଛି। ତା ନହେଲେ ସିଏ ଆମକୁ ଏମିତି ପଠେଇଦେଲେ କାହିଁକି? ବିନୋଦଙ୍କ ସହ ସେ ଏମିତି ଏକଲାରେ କ'ଣ କଥା ହେବେ?
ତୁ ମୋ ପରୀକ୍ଷା ହେବାକୁ ଚାହୁଁଛୁ ନା? କ'ଣ ହେଲା ବିନୋଦ? ଶୁଣ, ଆଗ ତୁ କାନ୍ଦ ବନ୍ଦ କର। ଜାଣିଛୁ ବିନୋଦ, ମୁଁ ମୋ ଜୀବନରେ ବହୁତ ବଡ଼ ବଡ଼ ପରିସ୍ଥିତିକୁ ସାମ୍ନା କରିଛି। କେତେ କଷ୍ଟ ହେଇଛି, କେତେ ଭାଙ୍ଗିଛି, କିନ୍ତୁ ଆଜି ଯାଏ କେବେ ବି ନିଜକୁ ଶେଷ କରିଦେବା କଥା ମୋ ମୁଣ୍ଡକୁ ବି ଆସିନି। କାହିଁକି ଜାଣିଛୁ? କାହିଁକି ନା ମୁଁ ସେ ପରିସ୍ଥିତି ସହିତ ଲଢ଼ିବା ଶିଖିଛି। ବିନୋଦ, ଜୀବନ ଅଛି ମାନେ ଦୁଃଖ ସୁଖ ଭଲ ପାଇବା ଏସବୁ ଲାଗି ରହିବ ଭାଇ। ଆଉ ତାକୁ ଡରି ଯଦି ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ନିଜକୁ ଶେଷ କରିଦେବା କଥା ଭାବିବା, ତାହେଲେ ଆମେ ବଞ୍ଚିବା କେମିତି? ମୁଁ ଜାଣିଛି ମୋ ଭାଇ ବିନୋଦ ନା ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ସିଏ। ପ୍ରମିସ୍ ମି ବିନୋଦ, ଏସବୁ ତ କେବେ ବି କରିବୁନି, ପ୍ଲିଜ୍ ପ୍ଲିଜ୍ ବିନୋଦ। ତିତଲୀ ତୋତେ ଆଜି ଯୋଉ ନୂଆ ଜୀବନ ଦେଇଛନ୍ତି ନା, ଏ ଜୀବନକୁ ତୁ ସମ୍ମାନର ସହିତ ବଞ୍ଚ ଭାଇ। ତୁ ନିଜକୁ ଷ୍ଟ୍ରଙ୍ଗ କର, ଜମା ବି ଡରନି। ପ୍ଲିଜ୍ ତୁ ମୋତେ କଥା ଦେ, ଏସବୁ କେବେ ବି କରିବୁନି, ପ୍ଲିଜ୍ ବିନୋଦ।
ଭାଇ, ଏ କ'ଣ ସମୟ? ତମେ ବିନୋଦ ଭାଇଙ୍କୁ କାଠଗଡ଼ାରେ ଠିଆ ହୋଇ ଗୀତା ଛୁଇଁ ଶପଥ କରିବାକୁ କହୁଛ? ଛାଡ଼ ନା ତାଙ୍କୁ।
ରାଘବ, ପ୍ଲିଜ୍ ତୁ ଟିକେ ଚୁପ୍ ରହ, ସବୁ କଥାରେ ମଝିରେ ପଶନି, ଏଇଟା ଆମ ଦୁଇ ଜଣଙ୍କ କଥା, ପ୍ଲିଜ୍। ମୋତେ ପ୍ରମିସ୍ କର ବିନୋଦ, ତୁ ମୋ କଥା ରଖିବୁ ନା? ବିନୋଦ, ତୁ ଜୋରେ କହ, ଏମିତି ଆଉ କେବେ ବି ହବନି।
ଏ ଦେଖ, ଏଠି ବି ଆରମ୍ଭ। ମୋତେ ଲାଗୁଛି ୟାଙ୍କୁ ଟିଚର ଟିଚର ଖେଳିବାରେ ଭାରି ମଜା ଆସୁଛି। ଯାହାକୁ ଦେଖ ତାକୁ ଶିଖେଇବା ଆରମ୍ଭ କଲେ। ମୋତେ ଡିସିପ୍ଲିନ୍ ଶିଖେଇ ୟାଙ୍କ ମନ ଭରିଲାନି ଯେ ଅନ୍ୟମାନଙ୍କୁ ପ୍ରବଚନ ଦେବା ଷ୍ଟାର୍ଟ କରିଦେଲେଣି। ଆଜିକାଲି ମୋତେ ଆଉ ଗାଳି କରିବାର ସୁଯୋଗ ମିଳୁନି ନା, ସେଥିପାଇଁ ଆଉ ଗୋଟେ ଗୋଟେ ନୂଆ ଷ୍ଟୁଡେଣ୍ଟ ଧରୁଛନ୍ତି। ଗାଳି ନ କଲେ କ'ଣ ଖଡ଼ୁସ୍ୱାମୀଙ୍କର ମନ ଶାନ୍ତି ହେବ କି? ଦେଖୁନ, ରାଘବ ବି ସେଠି ଠିଆ ହେଇ କ'ଣ ଦେଖୁଛନ୍ତି କେଜାଣି, କହିପାରୁନାହାନ୍ତି ବିନୋଦ ଭାଇଙ୍କର ସହ ରୁଡ୍ ବିହେଭିୟର କରନି ବୋଲି।
କହ ବିନୋଦ, ତୋର ମୋ ପରୀକ୍ଷା ହେବାକୁ ଇଚ୍ଛା ନା? ତୁ ମୋତେ କଥା ଦେ, ଏମିତି ଆଉ କେବେ ବି କରିବୁନି। ଜୀବନରେ କେବେ ବି ପିଇସି ନାନୀଙ୍କୁ କଷ୍ଟ ଦେବୁନି କି ତାଙ୍କୁ ଟାଣ ପଦେ କଥା ବି କହିବୁନି। ମୋତେ ତୁ ପ୍ରମିସ୍ କର ବିନୋଦ।
ହଁ, ପ୍ରମିସ୍, ପ୍ରମିସ୍।
ରାଘବ, ତୁ ଚୁପ୍ ରହ। ମୋତେ ପ୍ରମିସ୍ କର ବିନୋଦ, ତତେ ପ୍ରମିସ୍ କରିବାକୁ ପଡ଼ିବ ବିନୋଦ।
ଏ ସମୟରେ ଏତେ ଟର୍ଚର କିଏ କ'ଣ କାହାକୁ କରେ?
ଏ ଖଡୁସକୁ କିଏ ବୁଝେଇବ? ସବୁ ସମୟରେ ଏ ଲେକ୍ଚର ଦେବା ଜରୁରୀ ନୁହଁ। ଆରେ, ସାମ୍ନାବାଲାର ପରିସ୍ଥିତିକୁ ବି ଟିକେ ବୁଝିବାକୁ ଚେଷ୍ଟା କର। ହେଲେ ନାଇଁ, ବିନା ଭାଷଣ ଦେଇ ୟାଙ୍କ ମନ କ'ଣ ବୁଝିବ? ନା ନା ନା, ମୋର ଏମାନଙ୍କ ମ୍ୟାଟରରେ ପଡ଼ିବାର ହିଁ ନାହିଁ। ଏ ସବୁ ଯାକ ପାଗଳ, ଆଉ ମୋତେ ବି ଶେଷରେ ପାଗଳ କରିଦେବେ।
ମୁଁ ପ୍ରମିସ୍ କରୁଛି ଭାଇ, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମୁଁ ମୋ ନିଜକୁ ବଦଳାଇବାକୁ ଚେଷ୍ଟା କରିବି।
ଏବେ ଶାନ୍ତି। ବିନୋଦ ଭାଇ, ତମେ ଆସ ମୋ ସହ।
ରୁହ, ମୋ କଥା ଏଯାଏଁ ସରିନି। ଖୋଲେ।
ଏତେ ସାରା ପଇସା!
ଏଥିରେ 5 ଲକ୍ଷ ଟଙ୍କା ଅଛି ବିନୋଦ, ଏଇଥିରେ ତ କାମ ହେଇଯିବ ନା? ଯଦି ଆଉ ଦରକାର ତାହେଲେ ତୁ ମୋତେ କହିପାରିବୁ।
ଏତେ ଗୁଡ଼ାଏ ଟଙ୍କା? ଭାଇ, ମୁଁ ଏତେ ଗୁଡ଼ାଏ ଟଙ୍କା ତମଠୁ ନେଇପାରିବିନି। ଏସବୁ ହେଉଛି ତମ ଟଙ୍କା, ତମ ସେଭିଙ୍ଗସ୍ ଟଙ୍କା। ତମେ ମୋତେ କାହିଁକି ଦଉଛ? ପ୍ଲିଜ୍ ଭାଇ, ସେମିତି କରନି। ନାଇଁ, ମୁଁ ୟାକୁ ତମଠୁ ନେଇପାରିବିନି।
ତୁ ମୋତେ ଖାଲି ଏତିକି କହ, ତୋ କାମ ଏତିକିରେ ହେଇଯିବ ନା ଆଉ ଦରକାର?
ହେଇଯିବ।
ଓକେ, ଚାଲ ଏବେ ତାହେଲେ ଆଉ କିଛି ବି ଟେନସନ୍ ନାହିଁ। ଆଉ ହଁ ରାଘବ, ତୁ ଶୁଣୁ, ତୁ କାଲି ବିନୋଦ ସହିତ ଯିବୁ, ସେ ଯାହାଠାରୁ ଟଙ୍କା ଉଦ୍ଧାର କରିକି ଆଣିଥିଲା ତାକୁ ଯାଇକି ଦେଇକି ଆସିବୁ, ଓକେ?
ନାଇଁ ଭାଇ, ସେସବୁ କିଛି ବି ଦରକାର ନାହିଁ। ରାଘବ ମୋ ସହିତ ଯିବା ଦରକାର ନାହିଁ, ମୁଁ ନିଜେ ପଳେଇବି।
ତତେ ମୋ ଭଳିଆ ହେବାର ଅଛି ନା, ତାହେଲେ ତତେ ମୋ କଥା ଶୁଣିବାକୁ ପଡ଼ିବ।
ଓ, ତାହେଲେ ଏମିତି କଥା। ଏତିକି ଟିକେ କଥା ପାଇଁ ବିନୋଦ ଭାଇ ତମେ ବି ନା।
ଦେଖ, ଯାହା ହେଇଯାଇଛି ହେଇଯାଇଛି, ସେ କଥାକୁ ଆମେ ଆଉ ବେଶୀ ରିପିଟ୍ କରିବା କିଛି ବି ଦରକାର ନାହିଁ। ଆଉ ଶୁଣ ରାଘବ, କାଲି ମୋର ଗୋଟେ ଜରୁରୀ କାମ ଅଛି, ଯେଉଁଥିପାଇଁ ତତେ ମୁଁ ବିନୋଦ ସହିତ ପଠାଉଛି। ବି ରେସ୍ପନ୍ସିବଲ୍, ପଇସା ଦେଇ ସେ ଲୋକଠାରୁ ପେପରରେ ସାଇନ୍ ନେଇକି ଆସିବ, ଓକେ?
ଭାଇ, ତମର ଏ ଋଣ ମୁଁ କେବେ ବି ଶୁଝି ପାରିବିନି।
ଇଏ କ'ଣ ରେ ପାଗଳା? ମୁଁ ତ ଭାଇ ନା? ଗୋଟେ ଭାଇ କ'ଣ ଆଉ ଗୋଟେ ଭାଇ ପାଇଁ ଏତିକି କରିପାରିବନି? ଋଣ କ'ଣ?
ଆଚ୍ଛା ବିନୋଦ ଭାଇ, ଆମ ଅର୍ଜୁନ ଭାଇ ପୁରା ବେଷ୍ଟ ନୁହେଁ? ଯାହା ହେଇଯାଇଛି ହେଇଯାଇଛି, ତମେ ଏବେ ସେସବୁ ଭୁଲି ଯାଇକି ପ୍ୟାଚଅପ୍ କରିଦିଅ।
ଏମିତି ସବୁବେଳେ ଖୁସିରେ ରହୁଥାଅ। ଯାହା ହେଇଯାଇଛି ହେଇଯାଇଛି, ତମେ ଏବେ ସେସବୁ ଭୁଲି ଯାଇକି ପ୍ୟାଚଅପ୍ କରିଦିଅ।
ଭିତରକୁ ଯିବି ଯିବି। ଅର୍ଜୁନ ବାବୁ, ନା ନା ନା, ଅର୍ଜୁନ ବାବୁ, ମୋର ଆପଣଙ୍କ ସହ ଟିକେ କଥା ଥିଲା। ଅର୍ଜୁନ ବାବୁ, ଟିକେ ଶୁଣିବେ? ନା ନା ନା, ଅର୍ଜୁନ ବାବୁ, ମୋର ଆପଣଙ୍କ ସହ ଟିକେ। ଆପଣ ଆଜି ଯାହା କଲେ ମୋତେ। ତିତଲୀ, ତୁ କ'ଣ ପାଗଳିଙ୍କ ଭଳିଆ ଗପି ଚାଲିଛୁ? ଶୁଣ, ତୁ ଯେମିତି ଅଛୁ ସେମିତିରେ ରହ। ତୁ ଏମିତିରେ ବି ବହୁତ ସୁଇଟ୍।